ଆମେ ବର୍ତ୍ତମାନ ଓଁ ଶାନ୍ତାକାରଂ ଭୁଜଗଶୟନ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିର୍ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମୋ ନମଃ। ଆମେ ଆର ସଂକ୍ରାନ୍ତିରେ କନ୍ୟା ରାଶିରେ ରବି ଥିଲେ ଆର ମାସରେ ଆଲୋଚନା କରିଥିଲେ। ଏ ମାସରେ ଦେଖିବା ଯେ ଯଦି ତୁଳା ରାଶିରେ ରବି ରହିବେ ତାହେଲେ 12ଟି ରାଶିର କ'ଣ ଫଳ ଆସିବ, 12ଟି ରାଶିର କ'ଣ ଫଳ ଆସିବ ଆମେ ଦେଖିବା। ଯଦି ତୁଳା ରାଶିରେ ରବି ରହିବେ କେବେ ନା 17 ତାରିଖ ହେଲା ସଂକ୍ରାନ୍ତି, 17/10/2022ରୁ 15/11/2022 ପର୍ଯ୍ୟନ୍ତ ରବି ରହିବେ ତୁଳା ରାଶିରେ। 12 ରାଶି ପାଇଁ ରବିର ସ୍ଥିତିର ଫଳ କ'ଣ ଏଇଟା ଆମେ ଏ ସଂକ୍ରାନ୍ତିରେ ବୁଝେଇକିରି କହିବା। ବା ଏଇଟାକୁ ଆପଣମାନେ ଦେଖିବେ 17 ତାରିଖ ଠାରୁ ପ୍ରତ୍ୟେକ ରାଶିର ଯେଉଁ ରବି ଚଳନ ହେବେ, ରବି ରହିବେ ତୁଳାରେ, କେଉଁ ରାଶି ପାଇଁ କ'ଣ ଫଳ ନା 12 ରାଶି ଭାଇ ଭଉଣୀ ମୋର କି ଭଉଣୀ ମୋର, ରବିଙ୍କ ଚଳନ ଫଳ ଏଥର। ତୁଳା ରାଶିରେ ଯେ ରବି ରହିବେ କି ରବି ରହିବେ, କେଉଁ ରାଶି କି ସେ କି ଫଳ ଦେବେ, ଗୀତରେ ବୁଝାଇ କହିବା ତାହା କି କହିବା ତାହା, ତୁମମାନଙ୍କୁ ଯେ କାଳିଆ ସାହା, ଓଡ଼ିଆ ଭାଇମାନଙ୍କୁ ମୋହର, ଯେ ଯେଉଁଠି ଥାଉ କୋଟି ଜୁହାର। ଜଗନ୍ନାଥଙ୍କର ନାମକୁ ଗାଅ, ପୁତ୍ର ନାତି ଧରି ଆନନ୍ଦେ ଥାଅ। ବନ୍ଦଇ ଶ୍ରୀ ଜଗନ୍ନାଥ ଭକ୍ତ ଗଣ୍ଠି ଧନ, ବନ୍ଦଇ ଶ୍ରୀ ଜଗନ୍ନାଥ ଭକ୍ତ ଗଣ୍ଠି ଧନ। ଭକ୍ତ କରିଥାଏ ଭଗବାନଙ୍କ ପୂଜନ, ଭକ୍ତ କରିଥାଏ ଭଗବାନଙ୍କ ପୂଜନ। ବନ୍ଦଇ ଶ୍ରୀ ଜଗନ୍ନାଥ ଭକ୍ତ ଗଣ୍ଠି ଧନ। ସଂସାରେ ରହିବା ଭାଇ ଆଉ କେତେ ଦିନ, ସଂସାରେ ରହିବା ଭାଇ ଆଉ କେତେ ଦିନ, ଯେତେ ଦିନ ଥିବା କର ପ୍ରଭୁଙ୍କୁ ବନ୍ଦନ, ଯେତେ ଦିନ ଥିବ କର ପ୍ରଭୁଙ୍କୁ ବନ୍ଦନ। ବନ୍ଦଇ ଶ୍ରୀ ଜଗନ୍ନାଥ ଭକ୍ତ ଗଣ୍ଠି ଧନ। ଆମେ ଦେଖିବା ଯେ ରବି ରହିଲେ ତୁଳା ରାଶିରେ, ମେଷ ରାଶି କ'ଣ ଫଳ ନା ମେଷ ରାଶିରେ ରବି ରହିବେ, ତୁଳା ରାଶି ହେଲେ ସପ୍ତମ ହେବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ସପ୍ତମ ରବି। ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୁଅଇ ଭଲେ, ନବମ ରବିରେ ଶୁଭ ଫଳ ଫଳେ ତ୍ରୟୋଦଶ ଦିନ ପରେ। ମେଷ ରାଶି କି ରବି ଯିବେ ସପ୍ତମ, ରବି ହେଲେ ମାନେ ଚତୁର୍ଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, ପଞ୍ଚମାଧିପତି ରହିବେ ସପ୍ତମରେ। ରହିଲେ କ'ଣ ହେବ ନା ସପ୍ତମରେ ଟିକେ ଫଳ କମିଯାଏ, କାହିଁକିନା ସେଠି ରବି ହେଉଛି ତୁଳାରେ ରବି ହେଲା ନିଚତ୍ୱ, ମେଷରେ ଉଚ୍ଚା ତୁଳାରେ ନିଚା। ଅବଶ୍ୟ ସେତେଟା ଖରାପ ନାହିଁ, କିନ୍ତୁ 130% ଖରାପ ହେବ। ଯଦି ସପ୍ତମାଧିପତି ଶୁକ୍ର ଯଦି ଥିବେ ଭଲ ଜାଗାରେ ତାହେଲେ ଟିକେ ଭଲ ଫଳ ମିଳିବ, ଯଦି ଶୁକ୍ର ଖରାପ ଜାଗାରେ ଥିବେ ତାହେଲେ ଟିକେ ଖରାପ ଫଳ ମିଳିବ। ସାଙ୍ଗସାଥି ବିରୋଧ ହେବ, ଜାଗା ଜମିରେ ଟିକେ କଳହ ହୋଇପାରେ, ଟିକେ ପିଲାମାନଙ୍କ ସହ ଟିକେ ବିରୋଧ ହୋଇପାରେ, ତାପରେ ଟିକେ ବିଦେଶଗ୍ରସ୍ତ ଟିକେ ବାଧା ଉପୁଜିପାରେ, କିମ୍ବା ଟିକେଟ୍ ହେଇଥିବ କ'ଣ ଅସୁବିଧା ହେବ, ଜ୍ୱର କି ରୋଗ ହେବ ହୋଇପାରିବନି, ବାହାରକୁ ଯାଇପାରିବନି, ଆଉଟ୍ ଅଫ୍ ଇଣ୍ଡିଆ, ଏସବୁ ଜିନିଷ ଟିକେ କ୍ଷତିକାରକ ହୋଇପାରେ। ତ ସେତେଟା ବିଶେଷ କ୍ଷତି ନୁହଁ। ଆଉ ରବି ରହିଲେ କେନ୍ଦ୍ରରେ, କେନ୍ଦ୍ର ହେଲେ କ'ଣ ହେବ ନା କିଛି ବଡ଼ କାମ ବି ହେଇପାରିବ, ବଡ଼ ଗୋଟେ ଜାଗା ଫାଗା କିଣା ହେଇପାରିବ, କି ଗୋଟେ ବଡ଼ ଗାଡ଼ି ମଟର ବହୁତ ପଇସା ଗାଡ଼ି ମଟର କିଣା ହେଇପାରିବ। ଏସବୁ ଜିନିଷ ତୁଳା ରାଶିରେ ଇଏ ମେଷ ରାଶିରେ ହେଇପାରିବ। ତୁଳା ରାଶିରେ ରବି ରହିଲେ ମେଷ ରାଶିକି ହେଲା ବର୍ତ୍ତମାନକୁ ସପ୍ତମାଧିପତି ରବି ନୁହଁ, ସପ୍ତମାଧିପତି ହେଲେ ଶୁକ୍ର, ପଞ୍ଚମାଧିପତି ସପ୍ତମରେ ରହିଲେ। ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତାନି, କିଛି ଶୁଭଫଳ ଆସିବ, କିନ୍ତୁ ସେଠି ରବି ନିଚତ୍ୱ ହେତୁ ତାର ଫଳ ଟିକେ କମିଯିବ। ଯେତିକି ପାଇବା କଥା ଆପଣଙ୍କର ଏ ମାସରେ 20 ଘୋରା ଘର ଛାତ ପଡ଼ିବାର ଅଛି, ତାପରେ 10 ଘୋରା ପଡ଼ିବ ନା ଆଉ 10 ମେଲା ରହିବ, ସେ ନୁହଁ। ଯେତିକି ମନର ଭାବ ଏଇ ମାସରେ ମୁଁ ଏତିକିଟା କାମ କରିବି, ଟିକେ କମିଯିବ ନିଶ୍ଚୟ। ଇଏ ହେଲା ମେଷ ରାଶି। ବୃଷ ରାଶି ହେଲା ନା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଷଷ୍ଠ ରବି। ବୃଷ ରାଶି ବାଲା ବର୍ତ୍ତମାନ ଶନି ସପ୍ତାହରେ ଅଛନ୍ତି, ନବମ ଶନି ଚାଲିଛି। ବୃଷ, ମିଥୁନ, କନ୍ୟା, ସିଂହ, ତୁଳା, ବିଶାଖ, ମକର, ନବମ ଶନି ଚାଲିଛି ଏବଂ ରବି ରହିବେ ତୁଳା ରାଶି ହେଲେ ଷଷ୍ଠ ରବି। ଷଷ୍ଠରେ ରବି ରହିଲେ ଶୁଭ ଅପାର। ଷଷ୍ଠରେ ରବି ରହିଲେ କ'ଣ ହେବ ନା, ଯଦି କାହା ସହିତ ଘରେ ଶତ୍ରୁତା ଥିଲା, ବୃଷ ରାଶି ବାଲାଙ୍କର ଶତ୍ରୁତା ଥିଲା କି କୌଣସି ଲୋକ ଗୁପ୍ତରେ କିଛି କ୍ଷତି କରୁଥିଲେ କି କୌଣସି ଗୋଟେ ବଡ଼ ଗୋଟେ ରୋଗ କିଛି ଥିଲା ଶରୀରରେ, ମେଡ଼ିକାଲ ଯିବାକୁ ପଡ଼ିବ କିମ୍ବା ମେଡ଼ିକାଲ ଯିବାର ଅଛି, ସେ କାମରେ ସକ୍ସେସଫୁଲ୍ ହେବ ଏବଂ ଶତ୍ରୁ ଟିକେ କମିଯିବେ। ଏବଂ ଯଦି ପୁରୁଣା ଜିନିଷ କିଛି ଘରେ ଥିବ, ଧର ପୁରୁଣା ଗୋଟେ ହଜିଯାଇଛି, ଗୋଟେ ପୁରୁଣା ଜିନିଷ, ସୁନା ଜିନିଷ ହଜିଯାଇଛି କି ରୂପା ଜିନିଷ ହଜିଯାଇଛି କି କିଏ ଗୋଟେ କ'ଣ ଗୋଟେ କାମ କରିବାକୁ ଚାହୁଁଛି ହେଇପାରୁନି, ଇଏ ସଂକ୍ରାନ୍ତିରେ ତୁଳାରୁ ଆଉ ବର୍ତ୍ତମାନ ବିଛା ଭିତରେ ନିଶ୍ଚିନ୍ତ ସେ ସଫଳ ହେବ। 100କୁ 100 ନ ହୋଇପାରେ, ଷଷ୍ଠ ଟିକେ ଖରାପ ଜାଗା, କିନ୍ତୁ ହେଲେ ବି ଷଷ୍ଠଟା ରବିଙ୍କର ଭଲ, ମାନେ ସଂଖ୍ୟାଟା ଭଲ, ସ୍ଥାନ ଭଲ ନୁହଁ, ତୁଳା ରାଶି ନିଚ, ସଂଖ୍ୟାଟା ଯେହେତୁ ଭଲ। ବୃଷ ରାଶି ହେଇଗଲା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଷଷ୍ଠ ଶନି ଧନଦାୟକ, କିଛି ପଇସା ବି ହାତକୁ ଆସିବ। ଯାହାର 5 ଲକ୍ଷ ଆଣିବାର ଥିବ, କି କେଉଁଠି ବ୍ୟାଙ୍କ ଫ୍ୟାଙ୍କ କର୍ଜ କରିବାର ଥିବ, କି କେଉଁଠି କାହାକୁ କ'ଣ କହିଥିବେ ହେଇପାରୁନି, ଏ ଜିନିଷ ହେଇପାରିବ, ନିଶ୍ଚିନ୍ତ ହେବ, ମାସ ଭିତରେ ନିଶ୍ଚୟ ଫଳପ୍ରଦ ପାଇବେ। ସେଟା ହେଲା ମିଥୁନ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ପଞ୍ଚମ ରବି। ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ, 13 ଦିନ ପରେ ଶୁଭ ଫଳ ଭୁଏ ଫଳେ, ମନେ ନ ହୁଅ ବିଷାଦ। ତୃତୀୟ ଅଭୟ ପ୍ରାପତ ନିଶ୍ଚୟ, ଚତୁର୍ଥେ ଦୁଃଖ ପ୍ରମାଦ, ବହୁ ପରକାରେ ଧନ ବ୍ୟୟ କରେ, ମିତ୍ର ସଙ୍ଗେ ଘଟେ ଦ୍ୱନ୍ଦ୍ୱ। ପଞ୍ଚମରେ କ'ଣ ହେବ ନା ବହୁତ ପ୍ରକାର ବ୍ୟୟ ହେବ, ଭଲ କାମରେ ବ୍ୟୟ ହେବ, ଥାନା କୋର୍ଟ କଚେରୀରେ ବ୍ୟୟ ହେବନି, ଘର ତୋଳା ହେବ କି ଜାଗା କିଣା ହେବ କି ଭଲ ଜିନିଷ କ'ଣ ଘର ଗୋଟେ କ୍ରୟ ହେବ, ବ୍ୟୟ ହେବ। ପଞ୍ଚମରେ ମିଥୁନକୁ ପଞ୍ଚମ ହେଲେ ପଞ୍ଚମରେ ବ୍ୟୟ ହେବ। ଯଦି ପିଲାଙ୍କର କିଛି ସମସ୍ୟା ଥିଲା, କିଏ ବାହାରକୁ ଯାଉଛି ପାଠ ପଢ଼ିବାକୁ ପଇସା ଯୋଗାଇ ହେଉନି, କିଏ ସେ ଦୁଷ୍ଟ ହେଉଛି କଥା ମାନୁନି, ଏସବୁ ଜିନିଷ ସମାଧାନ ବି ହେଇପାରିବ। ପ୍ରାୟ ଶତକଡ଼ା 40% ମିଥୁନ ରାଶି ପାଇଁ ଭଲ ରହିବ ରବିର ଫଳ, 40%, 100 ଆସୁନି, 40% ରହିବ, ତ ସେମିତି କିଛି ଅସୁବିଧା ନାହିଁ। କର୍କଟ, ସିଂହ, କନ୍ୟା, ତୁଳା, 4 ରବି। କର୍କଟ ହେଲା ଚତୁର୍ଥ ରବି। ଯଦି ଜାଗା ଅଧା ଅଛି କିଣା ହେଉନି, ଘର ଅଧା ଅଛି ତୋଳା ହେଉନି, କି ଗାଡ଼ି ମଟର କିଣିବାକୁ ମନରେ ଅଛି କ'ଣ ଅସୁବିଧା ଅଛି ଗାଡ଼ି ମଟର ହେଇପାରୁନି, କି କୌଣସି ଗୋଟେ ବନ୍ଧୁବାନ୍ଧବ ସୂତ୍ର ଗୋଟେ ଯୋଡ଼ା ମାନେ ଗୋଟେ କଳିକଜିଆ ଭଲ ମନ୍ଦ ହେଇଥିଲା, ବନ୍ଧୁବାନ୍ଧବ ସହିତ ଭଲ ପଡ଼ୁନି, ସେ ସଂକ୍ରାନ୍ତି କର୍କଟ ରାଶି ବାଲା ନିଶ୍ଚୟ ଉପକୃତ ହେବେ। କିନ୍ତୁ ଏଇ ମାସକ ପାଇଁ ଫଳ ଇଏ, ଏଇଟା ବର୍ଷକର କି 3 ବର୍ଷ ଫଳ ନୁହଁ, ଗୋଟିଏ ମାସ ତୁଳାରୁ ବିଛା ଭିତରେ କର୍କଟଙ୍କର ପ୍ରାୟ ସେ 140% ଫଳ ଭଲ ରହିବ, ଶତକଡ଼ା 40% ରହିବ। ସିଂହ ରାଶି, ସିଂହ, କନ୍ୟା, ତୁଳା, ତୃତୀୟ ରବି ହେଲେ ସିଂହ ରାଶିରେ ତୃତୀୟ ଅଭୟ ପ୍ରାପତ ନିଶ୍ଚୟ। ତୃତୀୟରେ ଭୟ ନାହିଁ, ଭୟ ନାହିଁ କ'ଣ ମୁହାଣ ଦେଇ ପଡ଼ିବ, ଭୟ ନାହିଁ ମୁହାଣ ଦେଇ ପଡ଼ିବ ଆଉ ହେ ନ ସେ ନୁହଁ। ଭୟ ନାହିଁ ମାନେ ଯଦି ତା'ର କୌଣସି ଗୋଟେ ଜିନିଷ କିଛି ଅଧା ରହିଛି, କି ଘରେ କଳିକଜିଆ ରହିଛି, କି ଭାଇ ସହିତ ପଡ଼ୁନି, ତୃତୀୟ ହେଲା ସାହସ, କି କେଉଁ କାମ କରିବାକୁ ସାହସ କମିଯାଉଛି, କି ବର୍ତ୍ତମାନକୁ ଗୋଟେ କୌଣସି ଜିନିଷ କିଣିବାକୁ 5000 ଯୋଗେଇଛି ଆଉ 10,000 ହେଇପାରୁନି, ଏସବୁ ନିଶ୍ଚୟ ହେବ ଏ ମାସ ଭିତରେ ସିଂହ ରାଶି ବାଲା। ସିଂହ, କନ୍ୟା, ତୁଳା, ତୃତୀୟ ରବି, ତୃତୀୟ ଅଭୟ। ଅଭୟ କଥା ଆପଣ ବୁଝିପାରୁଥିବେ, ମୋର କହିବା ଦରକାର ନାହିଁ। ଅଭୟ ମାନେ ନିର୍ଭୟ, କୌଣସି କଥା ଭୟ ନାହିଁ। ଏ ମାସ ପୁରା ସୁସ୍ଥରେ ସମୟ ପଳେଇବ। ଯଦି ତୃତୀୟ ହେଉଛି ସାହସ, ବିକ୍ରମ, ଭ୍ରାତା, ଯଦି ଭାଇ ସହିତ ବିରୋଧ ଥିଲା ସେ 125% ଭଲ ପଳେଇ ଆସିବ, 100କୁ 100 ହେଉନି, ପଳେଇ ଆସିବ, ଯାହାହେଲେ ପରିବେଶ ବି ଭଲ ରହିବ, କିଛି ଖରାପ ହେବନି। ସିଂହ, କନ୍ୟା, ତୁଳା, ବିଛା, କର୍କଟ, ସିଂହ, କନ୍ୟା ଗଲା। ତାପରେ ଆମେ ଦେଖିବା ସିଂହ, କନ୍ୟା, ତୁଳା ଗଲା। ତାପରେ ହେଲା କନ୍ୟା, ତୁଳା। କନ୍ୟା ରାଶି ହେଲା କ'ଣ ନା ଦ୍ୱିତୀୟ ରବି। ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ। କନ୍ୟା ରାଶି କ'ଣ ହେବ ନା ଦ୍ୱିତୀୟ ରବି ହେଲେ ଦ୍ୱିତୀୟ ହେଉଛି ଧନ, ମୁଖ ଏବଂ କୁଟୁମ୍ବ। ଯଦି ଦ୍ୱିତୀୟାଧିପତି ଶୁକ୍ର ଭଲ ସ୍ଥିତିରେ ଥିବେ ତାହେଲେ କନ୍ୟାର ମାନେ କନ୍ୟା ରାଶି ବାଲା ଟିକେ ଭଲ ଫଳ ପାଇବେ। ଯଦି ଦ୍ୱିତୀୟାଧିପତି ଶୁକ୍ର ନିଚା ଥିବେ, ରବି ରହିଲେ ଶତ୍ରୁ ଘରେ, ସେ ବି ଶତ୍ରୁ କ୍ଷେତ୍ର, ନିଚ ଏବଂ ଶତ୍ରୁ, ଟିକେ କନ୍ୟା ରାଶିକି ରବିର ଫଳ ସେତେ ଭଲ ଆସିବନି, ଟିକେ କୁଟୁମ୍ବରେ ବିରୋଧ ହୋଇପାରେ, ଟିକେ କାହାକୁ ଟିକେ ରାଗିକିରି ଅଭାଷା ଭାଷା କହିପାରନ୍ତି, ମାସେ ଭିତରେ ଅଭାଷା ଭାଷା କହିପାରନ୍ତି, କିମ୍ବା ଟିକେ ଏଇ ଜିନିଷ ଟିକେ ରହିବ, କିନ୍ତୁ ସେମିତି କିଛି ବିଶେଷ ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଯେହେତୁ ରବି ରହିଲେ ଟିକେ ମୁଖ ଯଦି ଦାନ୍ତ ପ୍ରୋବ୍ଲେମ୍ ଥିବ, କି ମୁଣ୍ଡ କିଛି ପ୍ରୋବ୍ଲେମ୍ ଥିବ, କି ଯଦି ଗୋଡ଼ ହାତ ଗଣ୍ଠି ପ୍ରୋବ୍ଲେମ୍ ଥିବ କନ୍ୟା ରାଶିରେ, ଟିକେ ସେଇଟା ବାହାରିବ, ପଇସା ଖର୍ଚ୍ଚ ହେବ, ରୋଗ ବି କ୍ଲିୟର୍ ହେବ, କିଛି ଅସୁବିଧା ନାହିଁ। କନ୍ୟା ତୁଳା ଗଲା। ତୁଳା ହେଲେ 1 ରବି। ତୁଳା କ'ଣ ନା 14 7, 15 7, 16 7, ତିନି ରାଶିଙ୍କର ଫଳ ଗୋଟିଏ। 1 ରବି। 1 ରବି ହେଲେ କ'ଣ ହେବ ନା ରବି ଜନ୍ମ ହେଲେ ଶତ୍ରୁ ବୃଦ୍ଧି କରେ, ଦ୍ୱିତୀୟ ବନ୍ଧୁ ବିଚ୍ଛେଦ। ରବି 1 ରବି ଗୁଡ଼େ ଶତ୍ରୁ ହେଇଯିବେ ତୁଳା ରାଶିରେ, ଗୁଡ଼େ ଶତ୍ରୁ ହେଇଯିବେ। ସିଏ ଗାଡ଼ିଆକୁ କହିବ ପିଲାଟା ଗାଡ଼ିଆ, ପିଲା କହିବ ନା ଏଇଟା ନଈ, ଏଇଟା ଫିଲିପ୍ସ ରେଡ଼ିଓ ନା ଏଇଟା ସନ୍ତୋଷ ରେଡ଼ିଓ, ଏଇଟା ହେଉଛି ଅଜନ୍ତା ଘଣ୍ଟା ନା ଏଇଟା ଆଉ ଅଲଗା ଘଣ୍ଟା, ସବୁ ଉଲ୍ଟା କଥା ଘଟିବ। ତୁଳା ରାଶିରେ ଏଇନେ ରହିବ ଗୋଟିଏ ମାସ ଟିକେ ଭଲ ରହିବନି। ତାପରେ 1 ହେଲା କ'ଣ ନା ଶରୀର, ଏବଂ ଶରୀରରେ ଯଦି କିଛି ଆମର ଚର୍ମ ରୋଗ ଥିବ କାହାର, କି ବର୍ତ୍ତମାନକୁ କିଛି କାନ ସମସ୍ୟା ଥିବ, ତାପରେ ମୁଖ ସମସ୍ୟା ଥିବ, କି ମୁଣ୍ଡ ସମସ୍ୟା ଥିବ, ଏ ଟିକେ ବେଶୀ ସଂକ୍ରାନ୍ତିରେ ଟିକେ ଏଇଟା ଧରିବ। ସେ ଗୋଟିଏ ମାସ, ତାପରେ କିଛି ଅସୁବିଧା ନାହିଁ। ତୁଳା ଗଲା। ବିଛା, ବିଛାରେ ହେଲେ ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଦ୍ୱାଦଶ ରବି, ଦ୍ୱାଦଶରେ ବଧ, ବନ୍ଧନାଦି କ୍ରୋଧ, ପ୍ରବେଶୀ ମନରେ କ୍ଷୋଭ। ଦ୍ୱାଦଶ କ'ଣ? ଦ୍ୱାଦଶ ହେଲା ବ୍ୟୟସ୍ଥାନ, ଶୟନ ସ୍ଥାନ, ଶୟନ ସୁଖ ଏବଂ ବ୍ୟୟ ହେଲା ଦ୍ୱାଦଶ। ଯଦି ବିଛା ରାଶିର ଲୋକ ଦ୍ୱାଦଶରେ ରବି ରହିଲେ ତାହେଲେ ତାଙ୍କର ବ୍ୟୟ ଅଧିକା ହେବ, ଯେତିକି ସେ ବ୍ୟୟ କରିବା କଥା ଅଧିକା ବ୍ୟୟ କରିବେ ସବୁଥିରେ, ଏବଂ ଭଲ କାମରେ ହେଉ କି ମନ୍ଦ କାମରେ ହେଉ ବ୍ୟୟ ଅଧିକା ହେବ, ଏବଂ ସୁଖ ନିଦ୍ରା ଟିକେ ଭଲ ଟିକେ ନିଦ ହେବନି, ବିଛା ରାଶି ବାଲାଙ୍କୁ ଟିକେ ନିଦ ଭଲ ହେବନି, ସୁଖ ନିଦ୍ରା ହେବନି। ଏବଂ ଏମିତିକି ଯିଏ ଟିକେ ଅଲଗା ପ୍ରକାର ଲୋକ ଥିବ, ନିଶା ଫିସା ଖାଇପାରନ୍ତି ଶୋଇବା ପାଇଁ, ସେ ବି ହେଇପାରେ, ଟିକେ ବଢ଼ିପାରେ ଏ ସଂକ୍ରାନ୍ତିରେ। ଦ୍ୱାଦଶ ବୋଲି ଟିକେ ବ୍ୟୟ ଅଧିକା, ଯେକୌଣସି ବ୍ୟୟ ଅଧିକା ରହିବ, ସେତେ ଭଲ ନାହିଁ ବିଛା ରାଶି ବାଲା। ଟିକେ ନାକୁ ପ୍ରତି ମଙ୍ଗଳବାର ଦିନ ଟିକେ ହନୁମାନଙ୍କ ପାଖରେ ଟିକେ ଯାଇକରି ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାଠ ନ କରିପାରିବେ କାହା ଦ୍ୱାରା ସେଠି ଭୋଗ କରାନ୍ତୁ। ଯଦି ତା ବି ନ କରିପାରିବେ ଟିକେ ସିନ୍ଦୁର ଆଣିକି ମୁଣ୍ଡରେ କି ମଥାରେ ଟିକେ, ବେକରେ କି ମଥା ଟିକେ ଲଗାନ୍ତୁ। ବିଛା ରାଶିମାନଙ୍କର ଇଏ ହେଲା ପଏଣ୍ଟ ଗୋଟେ ମାସ ପାଇଁ। ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଏକାଦଶ ରବି, ଏକାଦଶେ ସର୍ବଂ ଶୁଭଫଳ ଦଦ୍ୟାତି। ଯଦି କୌଣସି ଗ୍ରହ ଏକାଦଶରେ ରୁହେ ତାହେଲେ ସେ ଅଶୁଭ ଗ୍ରହ ହେଇଥିଲେ ବି ସେ ଶୁଭଫଳ ପ୍ରାପ୍ତି କରେ। ତେଣୁକରି ଏକାଦଶ ହେଲେ କ'ଣ ହେବ ନା ତାର ଯେଉଁଟା ଥିଲା, ଚାକିରି ହେଉନି, କ'ଣ ଗୋଟେ କାମ କରୁଛି ହେଉନି, କି କାହା ସହିତ ବିରୋଧ ଅଛି, କି ଫର୍ମ ପକାଉଛି ତାର ଉତ୍ତର ଆସୁନି, କି ବିବାହର ଯୋଗାଡ଼ ହେଇପାରୁନି, କି ତାର ବନ୍ଧୁ ସହିତ ବିରୋଧ ଅଛି ପଡ଼ୁନି, କି ତାର ଗୋଟେ ଅସାଧ୍ୟ ରୋଗ ଧରିଛି ସେ ଭଲ ହେଉନି, କି ବର୍ତ୍ତମାନ ତା ଗୋଟେ କେଉଁ ଜାଗାକୁ ଯାଉଛି ସବୁବେଳେ ସେ ଫେଲ୍ ହେଉଛି, ସବୁଥିରେ ପାସ୍ ହେଉନି, ସବୁ କାମରେ ଫେଲ୍ ହେଉଛି, କାହାକୁ କଥା କହିଲେ ବି ସେୟାକୁ ଉଲ୍ଟା କରି କହୁଛି, ସେସବୁ ଫଳ ଏ ମାସରେ କଟିଯିବ। ଏକାଦଶ ରବି ଗୋଟିଏ ମାସ ପୁରା ବହୁତ ଶୁଭ ଫଳ ଆସିବ। ଧନୁରାଶି ବାଲା ଯେତକ 19 9, 20 9, 21 9 ବହୁତ ଶୁଭ ଫଳ ଆସିବ, କିଛି ସେଥିରେ ଅସୁବିଧା ନାହିଁ। ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ଦଶମ ରବି, ଦଶମ ଏକାଦଶ ପ୍ରତ୍ୟେକ ଗ୍ରହ ଶୁଭଫଳ ଦିଅନ୍ତି। ଏବଂ ରବି ଯଦି ଦଶମକୁ ଆସିଲେ ମକର ରାଶି କି ବର୍ତ୍ତମାନ ଦଶମ ରବି, ତାଙ୍କର ଯେଉଁଟା ମନରେ ଅଛି ଘର କରିବି, କିଏ ବାହା ହେଇପାରୁନି ଭଲ ବିବାହ ହେବି, କିଏ ବର୍ତ୍ତମାନକୁ କାହାର କ'ଣ କେଉଁଟା ମାନସିକ ଅଛି କିଏ କହିପାରିବେନି, ସେ କାହା ମନ କଥା କିଏ ପଶିନାହାନ୍ତି କାହା ଭିତରେ କିଏ କହିପାରିବେନି, କି ଏମିତି ଯାହାର ଯେଉଁଟା ମାନସିକ ଯାହା ଥିବ ସିଏ ନିଶ୍ଚୟ ଏଇ ମାସେ, ଆର ମାସ କଥା ଆର ମାସରେ କୁହାହେବ, ଏଇ ମାସେ ଭିତରେ ଧର ବିବାହ ହେଉଛି, ବିବାହ ଠିକ୍ ହେଉନି, କି ବିବାହ ହେଉଛି କ'ଣ ଭଲ ମନ୍ଦ ହେଉଛି, କି ବିବାହ ହେଇସାରିଛି ସ୍ୱାମୀ ସ୍ତ୍ରୀରେ କଳି ହେଉଛି, କି ଥାନା କୋର୍ଟ ବର୍ତ୍ତମାନ ହେଇଛି କେସ୍ କାସ୍ ତୁଟୁନି, କି ବର୍ତ୍ତମାନ ଗାଡ଼ି ମଟର କିଣିପାରୁନି, କି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଯାଇଛି ସେ ଶୁଖୁନି, କି ବର୍ତ୍ତମାନକୁ ଗୋଟେ କାହା ସହିତ ବୈରୀ ଭାବ ସୃଷ୍ଟି ହେଇଯାଇଛି ସେ ବୈରୀ ଭାବଟା କଟୁନି, ସେ ଏଇ ମାସ ଭିତରେ ନିଶ୍ଚୟ ସେ ଶୁଭଫଳ ପାଇବ। 190% ଆସିବ ଭଲ ମକର ରାଶି ଏ ମାସକ। ତାପରେ ଆର ମାସକୁ ସେ ମାସ କଥା କହିବା। ଏ ବର୍ଷ ଚାଷ ଘରେ ପଶୁ, ଆର ବର୍ଷକୁ ଯିଏ ଚଷିବ ଚଷୁ। ତେଣୁକରି ଆଗ ଏ ମାସ ଫଳ ହେଉଛି ମକର ରାଶି ପାଇଁ ପୁରା ଭଲ ଅଛି। କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ନବମ ରବି ରହିଲେ, ନବମରେ କ'ଣ ହେବ ନା ନବମ ରବିଟା ହେଉଛି କୋଣ ସ୍ଥାନରେ ରବି, ତଥାପି କୁମ୍ଭ ରାଶି ଯେ ନବମ ରବି ଟିକେ ସେତେ ଶୁଭ ଫଳଦାୟକ ନୁହଁ, ସେ 140% ଶୁଭ ଫଳ ଆସିବ। ଏବଂ ଯଦି ଧର୍ମଭାବ କିଛି ଅଛି କରିବା ପାଇଁ, କେଉଁଠି ଗୋଟେ ମନ୍ଦିର ଆପଣ ଚାହୁଁଛନ୍ତି ମନ୍ଦିର କରିବେ, ମନ୍ଦିରକୁ 5 ଲକ୍ଷ ଟଙ୍କା ଦାନ କରିବେ, କି କିଏ ଗୋଟେ ରୋଗରେ ପଡ଼ିଛି ସେବା ମନୋବୃତ୍ତି ଅଛି ତାକୁ ମୁଁ 5 ଲକ୍ଷ ଟଙ୍କା ଦେବି, ତାକୁ ଦିଅନ୍ତୁ। ଏବଂ କିଏ ଗୋଟେ ଘର କରିବାକୁ ଚାହୁଁଛି, ଅଭାବ ଲୋକ କରିପାରୁନି, ମୋର ବହୁତ ପଇସା ଅଛି, ମୋର କୁମ୍ଭ ରାଶି, ମୁଁ ଚାହୁଁଛି ଦାନ କରିବି ଯେ କେଉଁ ପ୍ରକାର ଦେଲେ ସେଟା ଭଲ ହେବ। ନବମ ହେଉଛି ଧର୍ମସ୍ଥାନ, ଯଦି ଧର୍ମ କରିବାକୁ ମନରେ ଅଛି କରନ୍ତୁ। ଯଦି ତୀର୍ଥଯାତ୍ରା ଯିବାକୁ ଅଛି, କାଶୀ, ବୃନ୍ଦାବନ, ଅଯୋଧ୍ୟା, ମଥୁରା, ମାୟା, ଅବନ୍ତୀ, ଦ୍ୱାରକା ବୁଲିବାକୁ ଇଚ୍ଛା ଅଛି କୁମ୍ଭ ରାଶିବାଲାଙ୍କର, 23/11, 24/11, 25/11 ଯିଏ ବି ହୁଅନ୍ତୁ, ବୁଲିବାକୁ ଇଚ୍ଛା ଅଛି ତୁରନ୍ତ ପଳାନ୍ତୁ, କିଛି ଅସୁବିଧା ନାହିଁ। ନବମ ରବି କୌଣସି ପ୍ରକାର କ୍ଷତି ସାଧନ କରିବେ ନାହିଁ। ମୀନ ରାଶି, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା। ତୁଳା ଅଷ୍ଟମ, ଅଷ୍ଟମ ରବି, ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ। ଅଷ୍ଟମ ରବି ହେଲେ କ'ଣ ହେବ ନା, ଅଷ୍ଟମ ରବି ହେଲେ ଟିକେ ଅଷ୍ଟମଟା ହେଉଛି ମୃତ୍ୟୁ ଜାଗା। ମୃତ୍ୟୁ ଜାଗା ବୋଲି କେହି ମରିଯିବେନି, ମରିବା କଥା ନୁହଁ। ମୃତ୍ୟୁ ଅଷ୍ଟମଟା ହେଉଛି ମୃତ୍ୟୁ ସ୍ଥାନ ବା ମୃତ୍ୟୁ ସହିତ ନିର୍ଣ୍ଣୟ କରାଯାଏ। ଯଦି ଅଷ୍ଟମାଧିପତି ଶୁକ୍ର ବୃଷରେ ଥିବେ କିମ୍ବା ତୁଳାରେ ଥିବେ କିମ୍ବା ତାଙ୍କର ମିତ୍ର କ୍ଷେତ୍ରରେ ଥିବେ, ତାହେଲେ ସେ ଲୋକ ବହୁତ ଶୁଭଫଳ ସେ ପାଇବ। ଯଦି ଅଷ୍ଟମାଧିପତି ପୀଡ଼ିତ ହୋଇଥିବେ, ନୀଚରେ ଥିବେ କିମ୍ବା କନ୍ୟାରେ ଥିବେ ଶୁକ୍ର, ତାହେଲେ ସେ ଲୋକଟି ବହୁତ ରୋଗଗ୍ରସ୍ତ ହେବ। ମୀନରାଶି ଯେତେ ମାନେ ଗଣ୍ଠି ଜଏଣ୍ଟ ଯେତେ ଅଛି ଶରୀରରେ ଏସବୁ ପେନ୍ ହେବ। ମୁଣ୍ଡ ବି ଜଏଣ୍ଟ ପେନ୍ ଏବଂ ପେଟ ମୁଣ୍ଡ ଇଏ ରହିବ। ମାସକର ଫଳ ରହିବ ଭଲ, ମାନେ ଭଲ ରହିବନି। କେଉଁଠି ପଡ଼ିଯିବା କି ଗୋଡ଼ ହାତ ଖଣ୍ଡିଆ ହେଇଯିବା କି କେଉଁଠି ବର୍ତ୍ତମାନକୁ ଗୋଟେ ମାନେ ଗୋଟେ କ୍ଷୟକ୍ଷତି ହେଇଯିବା ଶରୀର ଉପରେ, କି ଗାଡ଼ି ଫାଡ଼ି ଆସି ଅଷ୍ଟମରେ ବେଲେ ଗାଡ଼ି ଆକ୍ସିଡେଣ୍ଟ, ମୁଣ୍ଡ ଉପରେ ପ୍ରେସର, ଏଇ ଯେଉଁ ପାର୍ଟଟା ରହିଲା ବେକଠାରୁ ମୁଣ୍ଡ ପର୍ଯ୍ୟନ୍ତ ୟା ଉପରେ ପୀଡ଼ିତ ରହିବ, କି ଗାଧଉଥିବ ମାନେ ପାଣି ପଶିଯିବ କାନରେ, ସେଥିରେ ପଇସା ଖର୍ଚ୍ଚ ହେବ, କି ଦାନ୍ତ ପୀଡ଼ା ବି କିଛି ହେଇପାରେ, ଏଇ ପାର୍ଟଟା ଯେତେ ରହିଲା, ଆଖି କିଛି ହେଇପାରେ, ବାଁ ଆଖି କିଛି ହେଇପାରେ। ଏସବୁ ମୀନ ରାଶି ରହିବ ଏଇ ମାସ ଯାକ ଫଳ। ମୀନ ରାଶି ପାଇଁ କ'ଣ କରିବେ ନା, ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ପାଠ କରନ୍ତୁ, କିମ୍ବା ସର୍ବଗ୍ରହ ନାଶନକାରକ ଶକ୍ତି ହେଲା ଶିବଙ୍କର, ଆଉ କେହି କରିପାରିବେନି। ପ୍ରତି ରବିବାର ଦିନ ଟିକେ ଶିବ ମନ୍ଦିର ଯାଇକରି ଗୋଟେ ନାଲି ଫଳ, ସେଉ କି ଯେଉଁ ଆମର ନାଲି ଫଳ ଯେଉଁ ଅଛି ତାକୁ ଆଣି ଭୋଗ କରିବେ। ସେ ଭୋଗଟିକି ଟିକିଏ ସେଠି ପାଇବେ, ଯିଏ ଥିବେ ତାକୁ ବାଣ୍ଟିଦେବେ। ରବିବାର ଏତିକି କାମ କରନ୍ତୁ। ଆଉ ସବୁବେଳେ ପାଇଁ ବର୍ତ୍ତମାନକୁ ଜଗନ୍ନାଥଙ୍କ ଧ୍ୟାନରେ ରୁହନ୍ତୁ, କାହିଁକିନା ଯାହାହେଲେ ସୃଷ୍ଟି ଆରମ୍ଭରୁ ସେ ଅଛନ୍ତି, ସୃଷ୍ଟି ଶେଷ ପର୍ଯ୍ୟନ୍ତ ରହିବେ। ଆମେ ବର୍ତ୍ତମାନ କିଛି କହିପାରିବାନି, ଆମେ ଓଲଟେଇ ପାରିବାନି କିଛି। ଯିଏ ଉଲଟିଆ ଲୋକ ସିଏ ବଇଛି, ସିଏ ଯାହା ଚାହିଁବ ତାହା କରିବ। କିଏ କହିବ ସେ କିଛି କରୁନି, ସେଇଟା ଆମେ ଶୁଣୁନି, ବୁଝିଲଟି? ଆମ ପିତୃପିତା ଅମଳରୁ, ଜେଜେ ବାପା ତା ବାପା ଅମଳରୁ ସେ ବସିଛି। ଆମେ ଯାଇକରି ଆମ ତିନି ପିଢ଼ି ପର୍ଯ୍ୟନ୍ତ ସିଏ ଥିବା, ଆମେ ନଥିବା। ତାହେଲେ ଶ୍ରେଷ୍ଠ କିଏ? ଯିଏ ରହିବ ସେ ଶ୍ରେଷ୍ଠ ନା ଯିଏ ବର୍ତ୍ତମାନ 2.5 ଦିନ ରହିକରି ଖେଳ କରିବ ସେ ଶ୍ରେଷ୍ଠ? ସିଏ ହେଲା ଶ୍ରେଷ୍ଠ। ତା ପାଦରେ ଭକ୍ତି କରନ୍ତୁ ଏବଂ ଶିବଙ୍କ ପାଖରେ ଟିକେ ବେଶୀ ଭକ୍ତି ମୀନ ରାଶି ବାଲା କରନ୍ତୁ। ମେଷ, ମୀନ ଏ ଦୁଇଟା ରାଶି ଆଉ ମିଥୁନ, କନ୍ୟା, ଇଏ ଟିକେ ବେଶୀ ଟିକେ ଶିବଙ୍କ ଭକ୍ତି ରଖନ୍ତୁ, କାହିଁକିନା ଏଇ ମାସ ଯାକ ଟିକେ ନୀତି ନିୟମ ଟିକେ ରୁହନ୍ତୁ। ଏବଂ ମୀନ ରାଶି ବାଲା ଗୁରୁବାର ଆଇଁଷ ଖାଇବେନି, ତେଲ ଲଗେଇବେନି, ନଖ କାଟିବେନି, ଚୁଟି କାଟିବେନି, ଏଇଟା ଟିକେ ବାରଣ କରନ୍ତୁ। ମିଥୁନ ଏବଂ କନ୍ୟା ବୁଧବାର ଆମିଷ, ତେଲ, ନଖ, ଚୁଟି ବନ୍ଦ କରନ୍ତୁ। ଏସବୁ କଲେ ଟିକେ ପରିବେଶ ସୁସ୍ଥ ଆସିବ। ଯେଉଁମାନେ ଅଛନ୍ତି ସେ ଜାଣିଛନ୍ତି ତା'ର ମହତ୍ତ୍ୱ କ'ଣ, ଯିଏ ନାହାନ୍ତି ସେ କେମିତି କହିବେ? ଯିଏ ସବୁବେଳେ ମାଛ ମାଂସ ଖାଉଛି ସେ ତା ମୂଲ୍ୟ କଥା ସେ କହିବ କ'ଣ ଭଲ ହେଉଛି ମନ୍ଦ ହେଉଛି। ଯିଏ ଶାକାହାରୀ ଅଛି ତାକୁ ଯେଉଁ ବଡ଼ ବଡ଼ ରୋଗ ହେଉନି, ଆମେ ଦେଖୁଛୁ ବହୁତ ଲୋକ ବଡ଼ ବଡ଼ 90 ବର୍ଷ ହେଲେ ଲୋକଙ୍କୁ କିଛି ଜ୍ୱର ବି ହେଇନି। ବର୍ତ୍ତମାନକୁ 20 ବର୍ଷ ପିଲାଙ୍କୁ ସେ ଜ୍ୱର ହେଇକି ଦୁନିଆ ପଇସା ଖର୍ଚ୍ଚ ହେଉଛି, କାହିଁକି ନା ଅଖାଦ୍ୟ ଖାଉଛନ୍ତି ସବୁବେଳେ ପାଇଁ। ବର୍ତ୍ତମାନକୁ ଆମିଷ ଟିକେ କମ୍ କରନ୍ତୁ। ଏ ଯେଉଁ ରାଶି ତିନିଟା କଥା କହିଲି, ଚାରିଟା କଥା, ମୀନ ଏବଂ ଆମର କନ୍ୟା, ମିଥୁନ, ମେଷ, ଏ ଚାରିଟା ରାଶି ଟିକେ ଆମିଷ କମାନ୍ତୁ। ଏ ସଂକ୍ରାନ୍ତିରେ ଟିକେ ଶିବ ଭକ୍ତି ହୁଅନ୍ତୁ ବା ଶିବ ପାଖକୁ ସବୁବେଳେ ଯାଆନ୍ତୁ। କାହିଁକି ନା ତାଙ୍କ ପାଖକୁ ଗଲେ କ'ଣ ହେବ ନା, ଯଦି ଆମ ମନରେ ଭକ୍ତି ଆସିଲା ଆମେ ନିଶ୍ଚୟ ଶୁଭଫଳ ପାଇବା। ଇଏ ମାସରେ ତୁଳା ରାଶି ବିଷୟରେ କହିଲି ଏତିକି। ଆସନ୍ତାରେ ଆମେ କହିବା ବିଛା ରାଶି ବିଷୟରେ। ହରି ଓଁ ତତ୍ସତ୍।